ଲର୍ଡ। ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଉ ଥରେ ଗୋଟେ ବାକ୍ୟ କହିବାକୁ ସୁଯୋଗ ଦେଲେ। ଏପରି ବାକ୍ୟ ସବୁ ଶୁଣି ଶୁଣି ଆମମାନେ ଦିନକୁ ଦିନ ପ୍ରଭୁଙ୍କର ବାକ୍ୟରେ ବଳିଷ୍ଠ ହେଉଛୁ ଏବଂ ତାଙ୍କ ପାଇଁ ଆମମାନେ ବଞ୍ଚିଛୁ, ତାଙ୍କ ପାଇଁ ସାକ୍ଷ୍ୟ ସ୍ୱରୂପ ଆମମାନଙ୍କର ବାକ୍ୟ ଅନେକ ଜଣ ଯେପରି ଶୁଣିକିରି ବଳବାନ ସାହସିକ ହେବେ, ସେଥିପାଇଁ ବାକ୍ୟ ଗୁଡ଼ାକ ପରମେଶ୍ୱର ଦେଉଛନ୍ତି। ଯେତେ ଆମେ ବାକ୍ୟ ଶୁଣିବା, ସେତେ ଆମେ ପ୍ରଭୁଙ୍କ ସହିତ ଆହୁରି ବଳିଷ୍ଠ ଭାବରେ ବଢ଼ିପାରିବା ଏବଂ ତାଙ୍କର ଅନୁସାରେ ଚାଲିପାରିବା। ଆଉ ଯାହା କିଛି ଆମମାନଙ୍କ ଜୀବନରେ ଯଦି ଭୁଲ ଦୋଷ ଥାଏ, ତାହା ବାକ୍ୟ ଆମମାନଙ୍କୁ ପରିଦର୍ଶନ କରାଏ, ଆମମାନଙ୍କୁ ଦେଖେଇ ଦିଏ ଯେ ଆମମାନଙ୍କର କେଉଁଠି କ'ଣ ଭୁଲ ରହିଲା। ଆଜି ଆମମାନେ ଯେଉଁ ବାକ୍ୟ ଶୁଣିବା, ତା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ବାକ୍ୟ। ସେ ବାକ୍ୟ ଆମମାନେ ଦେଖିବା ଯେ ରୋମୀ 4:17 ପଦ, ସେଥିରେ ଏହିପରି ଲେଖାଯାଇଛି, ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେ ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ। ଏଇଠି ଆମେ ଗୋଟେ ବାକ୍ୟ ଦେଖୁଛୁ, ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି, ନଥିବା ବସ୍ତୁକୁ ଥିବା ପରି ଡାକନ୍ତି। ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଏମିତି ବିଷୟ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ନଥିବା ବସ୍ତୁକୁ ଥିବା ପରି ଡାକନ୍ତି, ତାର ଅର୍ଥ କ'ଣ? ଯେଉଁ ବସ୍ତୁ ନାହିଁ ସମ୍ମୁଖରେ, ତାକୁ ପରମେଶ୍ୱର ଡାକନ୍ତି। ତାଙ୍କର କଥା ଶୁଣିକି ସେ ବସ୍ତୁ ତାଙ୍କ ସମ୍ମୁଖରେ ଆସିବ, ବା ଯେଉଁ କାର୍ଯ୍ୟ ହଉନଥିବ, ସେଇ କଥା କହିବା ମାତ୍ରେ ସେ ସେଇ ସ୍ଥାନରେ ଉତ୍ପତ୍ତି ହେବ, ସେଇ ସ୍ଥାନରେ ତାହା ସୃଷ୍ଟି ହେବ। ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କ ବାକ୍ୟର ଶବ୍ଦରେ ଗୋଟେ ଆଶ୍ଚର୍ଯ୍ୟ ଶକ୍ତି ଥାଏ, ଆଉ ସେଇ ବାକ୍ୟ ହିଁ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରେ। ଆମେ ଦେଖୁଛୁ ଆଗେ ଆଦି ପୁସ୍ତକ 1:3 ଦେଖିଲେ, ପ୍ରଥମେ ସବୁ ଅନ୍ଧକାର ଥିଲା ଚତୁର୍ଦିଗରେ, ଆଉ କିଛି ନଥିଲା। ପ୍ରଭୁ ପ୍ରଥମେ କହିଲେ ଦୀପ୍ତି ହେଉ। ଆଉ ତାଙ୍କର ସେ ବାକ୍ୟ ଶୁଣିକି ସାଙ୍ଗେ ସାଙ୍ଗେ ଆଉ ଦୀପ୍ତି ହେଲା, ଅନ୍ଧାର ଆଲୁଅ ଦୁଇଟା ଭାଗ ହେଇଗଲା, ଆଶ୍ଚର୍ଯ୍ୟ ପ୍ରକାର ଆଲୋକ ଆସିଲା। ସେହିପରି ସମସ୍ତ ବିଷୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା, ତାଙ୍କ ମୁଖ ନିଃସୃତ ବାକ୍ୟ ଦ୍ୱାରା ସୃଷ୍ଟ ହେଲା। ଏବ୍ରୀ 11ରେ ଆମେ ଦେଖିବା, ତା 3 ପଦରେ କୁହାହେଉଛି, ସବୁ ବିଷୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟ ହୋଇଛି, କୌଣସି ବିଷୟ ଏପରି ନାହିଁ ଯାହାକି ସୃଷ୍ଟ ହୋଇନାହିଁ। ଏଠି କୁହାହେଉଛି ଏବ୍ରୀ 11:3ରେ, ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୁଏ ନାହିଁ। ବିଶ୍ୱାସ ଦ୍ୱାରା, ଅର୍ଥାତ୍ ପରମେଶ୍ୱର ବାକ୍ୟ ଦ୍ୱାରା ସବୁ ଜାଗା ସୃଷ୍ଟି ହେଲା, ସବୁ ବିଷୟ ସୃଷ୍ଟି ହେଲା। ତାହେଲେ କି ଆଶ୍ଚର୍ଯ୍ୟ ପ୍ରକାର ଈଶ୍ୱରଙ୍କ ବାକ୍ୟ, ଯାହା ନଥିବା ବସ୍ତୁକୁ ଥିବା ପରି ଡାକେ। ଆଜି ଆମେ ଦେଖିବା କେଉଁମାନଙ୍କ ଜୀବନରେ ପ୍ରଭୁ ଏପରି କାର୍ଯ୍ୟ କଲେ, ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର କ'ଣ ଏପରି କରିଲେ, ସେଇ ବିଷୟ ଆମେ ଦେଖିବା। ପ୍ରଥମେ ଦେଖିବା ଅବ୍ରାହମଙ୍କ ବିଷୟ। ଅବ୍ରାହମକୁ ପରମେଶ୍ୱର କହିଲେ, ତୁମକୁ ଆମେ ଗୋଟେ ସନ୍ତାନ ଦେବ। ଅବ୍ରାହମଙ୍କର ସାରାଙ୍କର କିଛି ସନ୍ତାନ ନଥିଲା। ଯେତେବେଳେ ଅବ୍ରାହମକୁ 100 ବର୍ଷ ହେଉଛି, ସାରାଙ୍କୁ 90 ବର୍ଷ ହେଉଛି, ଏତେ ବର୍ଷ ପର୍ଯ୍ୟନ୍ତ ତାଙ୍କର କିଛି ସନ୍ତାନ ନାହିଁ। ଆଉ ସେଇ ସମୟରେ ପ୍ରଭୁ ଗୋଟେ ପ୍ରତିଜ୍ଞା କରୁଛନ୍ତି ଯେ ତୁମର ସନ୍ତାନ ହବ ଆଉ ତୁମର ବଂଶ ଆମେ ଏମିତି ବଢ଼େଇବା। ଆଉ ସେଇଟା ଶୁଣିକି ଅବ୍ରାହମ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ପରମେଶ୍ୱରଙ୍କର ବାକ୍ୟ ଅସମ୍ଭବ କଥା କୁହେ। ଏଇ ବିଷୟ ଯେଉଁ ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର କେବଳ ଈଶ୍ୱର କରିପାରନ୍ତି, ମନୁଷ୍ୟ ଏଇଟା କରିପାରିବନି। ମନୁଷ୍ୟ ଯେତେ ଚେଷ୍ଟା କରିବେ କରିପାରିବନି। ସେଥିପାଇଁ ମାର୍କ 10:27 ଗୋଟେ କଥା କୁହାହେଉଛି ଯେ ଏହା ମନୁଷ୍ୟ ଦ୍ୱାରା ସମ୍ଭବ ନୁହେଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ସମ୍ଭବ। ମନୁଷ୍ୟ ଏଇ କଥା କରିପାରିବନି, କାରଣ ମନୁଷ୍ୟ ଏଇସବୁ କାମ କରିପାରିବ, କାରଣ ସେ ସାମାନ୍ୟ ତା ଶକ୍ତି ନାହିଁ। ଦେଖୁଛୁ ମାର୍କ 10:27 ପଦରେ, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ନୁହେଁ, କାରଣ ଈଶ୍ୱରଙ୍କ ସମସ୍ତ ସାଧ୍ୟ। ଈଶ୍ୱରଙ୍କ ସମସ୍ତ ସାଧ୍ୟ, ସେ ଯାହା ଇଚ୍ଛା ତାହା କରିପାରନ୍ତି। ସେଥିପାଇଁ ନଥିବା ବସ୍ତୁକୁ ଥିବା ପରି ଡାକିପାରିବା ପରମେଶ୍ୱର ଜଣେ ଅଛନ୍ତି। ଆଜିର ବାକ୍ୟ ହେଉଛି ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି। ଆମେ ଦେଖୁଛୁ ଏଠି ଅବ୍ରାହମ ସାରାଙ୍କର ବହୁତ ବର୍ଷ ହେଲା ସନ୍ତାନ ନାହିଁ, ସବୁ ବିଷୟ ଅଛି, ଗୋଟିଏ ବିଷୟର ଅଭାବ, କ'ଣ ନା ସନ୍ତାନ ନାହିଁ।
ଆଉ ସେମାନେ ଭାବୁଥିଲେ ଯେ ସେମିତି ସେମାନେ ରହିବେ। ମାତ୍ର ଗୋଟେ ସମୟ ଆସିଲା, ପ୍ରଭୁ କହିଲେ ଯେ ତୁମର ଗୋଟେ ସନ୍ତାନ ହେବ। ସେତେବେଳେ ସେମାନେ ବିଶ୍ୱାସ କରିପାରୁନଥିଲେ ପ୍ରଥମେ, କାହିଁକି ନା ପରମେଶ୍ୱର ଯେତେବେଳେ କହିଲେ ସେ କଥା, ସେଇ ସମୟରେ ସେଇ ବାକ୍ୟ ସେମାନଙ୍କ ଜୀବନରେ ଯେତେବେଳେ ସଫଳ ହେବାକୁ ଯାଉଛି, ସେତେବେଳେ ଅବ୍ରାହ୍ମଙ୍କ ବୟସ 100 ବର୍ଷ ଆଉ ସାରାଙ୍କ ବୟସ 90 ବର୍ଷ ହେଇଯାଇଥିଲା। ଆଉ ସେଇ ସମୟରେ ସେମିତି ଦେଖିଲେ ଜଗତ ହିସାବରେ ସେମାନଙ୍କର ସେମିତି ଶକ୍ତି, ବଳ, ସାମର୍ଥ୍ୟ ନାହିଁ। ସେଇ ସମୟରେ କୌଣସି ସନ୍ତାନ ପ୍ରସବ କରିବାର ବି ବଳ ସାରାଙ୍କ ଦେହରେ ନଥିଲା କିମ୍ବା ସେମିତି କିଛି ଲକ୍ଷଣ ବି ଦେଖାଯାଉନଥିଲା ଯେ ତାଙ୍କର ସନ୍ତାନ। ମାତ୍ର ପରମେଶ୍ୱର ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି। କେଉଁ କାର୍ଯ୍ୟ ତାଙ୍କୁ ଅସମ୍ଭବ ଅଛି? ବାଇବେଲ କହୁଛି ଯେ ଯେତେବେଳେ ଆମେ ଦେଖୁଛୁ ଯେ ଆଦି ପୁସ୍ତକ 18ରେ 14 ପଦରେ ଗୋଟେ ସୁନ୍ଦର ବିଷୟ କହୁଛନ୍ତି। ଆଦି ପୁସ୍ତକ 18ର 14ରେ ଆମେ ଦେଖିବା। ଆଦି ପୁସ୍ତକ 18ର 14 ଗୋଟେ ସୁନ୍ଦର ବିଷୟ କୁହାହେଉଛି ଯେ ତାହା ହେଉଛି 18ର 14। ଏଠି ଲେଖା ହେଇଛି ଯେ ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରି ଆସିବା, ସେ ସମୟରେ ସାରାର କୋଳରେ ପୁତ୍ର ଥିବ। କୁହାଯାଉଛି ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କେଉଁ କର୍ମ? ସେ କ'ଣ ନ କରିପାରନ୍ତି? ମନୁଷ୍ୟ ହାତରେ ହେଇପାରିବନି, କୌଣସି ଡକ୍ଟର ହାତରେ ହେଇପାରିବନି, କୌଣସି ମେଡ଼ିସିନ ତିଆରି କଲେ ବି ହେଇପାରିବନି, କିନ୍ତୁ ଈଶ୍ୱରଙ୍କ ହାତରେ ଅଛି। ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର, ସିଏ ହିଁ କେବଳ ଏଇ କାର୍ଯ୍ୟ କରିପାରିବେ। ଯେ ସମୟରେ ଏତେ ବର୍ଷ ହେଇଯାଇଛି, ସାଧାରଣତଃ ଆମେ ଦେଖିଲେ କହିବୁ ନାହିଁ, ସନ୍ତାନ ହେବାର କୌଣସି ଲକ୍ଷଣ ନାହିଁ, ଅନେକ ଲୋକ ଅନେକ ପ୍ରକାର କଥା କହିବେ। ସେଇ ସମୟରେ ହିଁ ପରମେଶ୍ୱରଙ୍କର ଆଶୀର୍ବାଦ ଯୁକ୍ତ ବାକ୍ୟ ଯାହା ପ୍ରତିଜ୍ଞା କଲେ, ତୁମ୍ଭର ବଂଶ ଆମେ ତାରାଗଣ ପରି, ଆକାଶର ତାରାଗଣ ପରି କରିବା, ସମୁଦ୍ର ବାଲି ପରି କରିବା। ଆଉ ସେଥିପାଇଁ ସେ ଆଶ୍ଚର୍ଯ୍ୟ ପ୍ରକାରେ ତାଙ୍କୁ ଗୋଟେ ସନ୍ତାନ ଦେଲେ। ଯଥା ସମୟରେ ଗୋଟେ ସନ୍ତାନ ତାଙ୍କର ହେଲା, ତାଙ୍କ ନାଁ ଇସାହାକ ଦିଆଗଲା। ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟ ଅନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ ସାରା ପ୍ରତି ତାହା କଲେ। ତହିଁରେ ସାରା ଅବ୍ରାହ୍ମଙ୍କ ବୃଦ୍ଧାବସ୍ଥାରେ ଗର୍ଭବତୀ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ପୁତ୍ର ପ୍ରସବ କଲେ। ଦେଖ, ଆଉ ସେତେବେଳେ ଅବ୍ରାହ୍ମ ସାରାର ସେଇ ସନ୍ତାନ ନାଁ ଇସାହାକ ହାସ୍ୟ ରଖିଲେ। ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର ନଥିବା ବସ୍ତୁକୁ ଥିବା ପରି। ଯେଉଁ ସ୍ଥାନରେ ଆଶା ନାହିଁ, ନିରୁତ୍ସାହ ହେଇଯାଇଛି, ମନରେ କିଛି ଉଦ୍ଦୀପନା ନାହିଁ ଯେ ହଁ କୌଣସି ଆଶା ଅଛି, ଆମେ ଅପେକ୍ଷା କରିବା, ନାହିଁ, କିଛି ଆଶା ନାହିଁ, ନଥିବା ସ୍ଥାନରେ ପରମେଶ୍ୱର ଡାକିଲେ। ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କହିଲେ ଏଇ ସ୍ଥାନରେ ହିଁ ହବ। ମରୁଭୂମି ସ୍ଥାନରେ ସେ ନଦ ନଦୀ କରିବା ପରମେଶ୍ୱର ଅଟନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ଦ୍ୱିତୀୟରେ ଆମେ ଆଉ ଗୋଟେ ବିଷୟ ଦେଖିବା। ଯିରିମିୟ 32ର 17 କହୁଛନ୍ତି ଯେ ଈଶ୍ୱରଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। ଈଶ୍ୱରଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। ଦେଖିବା ଯିରିମିୟ 32ର 17 ପଦ, 32ର 17 ପଦ କହୁଛନ୍ତି, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ। ତୁମର ଅସାଧ୍ୟ କିଛି ନାହିଁ, ତୁମର ଅସାଧ୍ୟ କିଛି ନାହିଁ ପ୍ରଭୁ, ତୁମେ ତ ସବୁ କରିପାର। ଆଉ ତୁମର କେଉଁ ବିଷୟ ଅଛି ଯେ ତୁମେ ନ କହିଲା ମାତ୍ରେ ତ ସବୁ କିଛି ହେଇପାରିବ? ତୁମେ ସବୁ କରିପାର। ସେଥିପାଇଁ ସେଇ ଈଶ୍ୱର ଯିଏ କଥା କହିବା ମାତ୍ରେ ସବୁ ସୃଷ୍ଟି ହୁଏ, ସେଇ ପରମେଶ୍ୱର ହିଁ ଏଇ କାର୍ଯ୍ୟ କରିପାରନ୍ତି। ବୃଦ୍ଧା ଅବସ୍ଥାରେ ଅବ୍ରାହମ ସାରାଙ୍କୁ ଗୋଟେ ସୁନ୍ଦର ପୁତ୍ର ଦେଲେ। ସେଇ ପରମେଶ୍ୱର ହେଉଛନ୍ତି ନଥିବା ବସ୍ତୁକୁ ଡାକିବା ପରମେଶ୍ୱର। ଦ୍ୱିତୀୟରେ ଆମେ ଦେଖିବା ଯୋହନ 5, ଯୋହନ 5ରେ ଆମେ ଦେଖିବା ଗୋଟେ ବିଷୟ। ଯୋହନ 5ରେ ଦେଖ, ଆମେ ଯୋଉ ଦ୍ୱିତୀୟରେ ଆମେ ଯୋଉ ବାକ୍ୟ ଦେଖିବା ତା ହେଉଛି ଲୂକ 5ରେ। ଦେଖନ୍ତୁ, ସେଠି ଲେଖା ହେଇଛି, ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସର ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳକୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକା ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କ ଜାଲ ପକା। ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକେଇବି। ଏଇଠି ଆମେ ଦେଖୁଛୁ ଯୀଶୁ କ'ଣ କଲେ ନା, ପାଣି ଭିତରେ ସେ ନୌକା ଭିତରେ ବସିକି ସିମୋନ ପିତରଙ୍କ ନୌକାରେ ଚଢ଼ିଲେ ଆଉ କହିଲେ, ଟିକେ ମୋତେ ଦୂରକୁ ନବ, କାରଣ ଲୋକମାନେ କୂଳରେ ବସିଥିଲେ। ଆଉ ସେଇ ସମୟରେ ସିଏ କ'ଣ କଲେ, ଯେତେବେଳେ ସେ ଲୋକମାନଙ୍କୁ ସେ ନୌକା ଭିତରୁ ଲୋକମାନଙ୍କୁ ପାଣି ଭିତରକୁ ଯାଇକି ସେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସମସ୍ତେ ତାଙ୍କ ଶିକ୍ଷା ଶୁଣୁଥିଲେ ଆଉ ଏଇ ମଛୁଆମାନେ ମଧ୍ୟ ଶୁଣୁଥିଲେ, ମାଛ ଜାଲ ଧୋଉଥିଲେ, ଶୁଣୁଥିଲେ। ତାପରେ ଯେମିତି ସବୁ ସରିଗଲା, ଲୋକମାନେ ଗଲେ, ଏ ମଛୁଆମାନଙ୍କର ମନ କଥା ପ୍ରଭୁ ଜାଣିପାରିଲେ। ସେମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହାନ୍ତି, କ'ଣ କରିବେ? କାରଣ ମାଛ ଧରି ବିକ୍ରି କରିବା ତାଙ୍କର ବ୍ୟବସାୟ ଥିଲା। ଗୋଟେ ବି ମାଛ ସେମାନେ ପାଇଲେନି, ବହୁତ ଦୁଃଖୀ ହେଇଯାଇଥିଲେ। ଯେତେବେଳେ ଜାଲ ଧୋଉଛନ୍ତି, ସେଇ ସମୟରେ ଯୀଶୁ ତାଙ୍କୁ କହୁଛନ୍ତି ସେମାନଙ୍କୁ ଯେ ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କ ଜାଲ ପକାଅ। ଯୀଶୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ଜାଲ ପକାଅ। ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକେଇବି। କହିଲେ, ଆମେ ତ ରାତି ଯାକ ପରିଶ୍ରମ କଲୁ, କିଛି ଧରିପାରିଲୁନୁ, ତଥାପି ଆପଣ ଯଦି କହୁଛନ୍ତି ମୁଁ କରିବି। ସେ ଅବାଧ୍ୟ ହେଲେନି ପ୍ରଭୁଙ୍କର। ରାତି ଯାକ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ, କିନ୍ତୁ ପ୍ରଭୁଙ୍କର ଗୋଟିଏ ପଦେ କଥାରେ ତାଙ୍କୁ ଏତେ ଆକର୍ଷଣ କଲା, ସେ କହିଲେ, ମୁଁ ଆପଣଙ୍କ କଥାରେ ଜାଲ ପକେଇବି। ଆଉ ଯେତେବେଳେ ସେତେବେଳେ ଜାଲ ପକଉଛନ୍ତି, ଆଉ ସେମାନେ ତାହା ପକେଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ଏତେ ମାଛ ଧରିଲେ ଯେ ତାଙ୍କ ଜାଲଟା ଛିଣ୍ଡିବାକୁ ଆସିଲା। ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ କିଛି ଏତେ ସେମାନେ ମାଛ ବିଷୟରେ ତାଙ୍କର ଗଭୀର ଜ୍ଞାନ ଥିଲା, କିନ୍ତୁ ଗୋଟେ ବି ମାଛ ସେମାନେ ପାଇନଥିଲେ। କିନ୍ତୁ ଯୀଶୁଙ୍କର ପଦେ ମାତ୍ର କଥାରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଲା, ମାଛ ସବୁ କୋଉଠୁ ଆସିଲା ଜଣାପଡ଼ିଲାନି। ଗୀତ ସଂହିତା 33ର 9 ପଦରେ ଆମେ ଦେଖିବା ଗୋଟେ ସୁନ୍ଦର ବିଷୟ। ଗୀତ ସଂହିତା 33ର 9 ପଦ। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ଦେଖନ୍ତୁ କେତେ ଆଶ୍ଚର୍ଯ୍ୟ ବିଷୟ। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ସେ ଯେତେବେଳେ କହିଲେ, ସେଇ ସାଙ୍ଗେ ସାଙ୍ଗେ ମାଛ ଗୁଡ଼ାକ ସୃଷ୍ଟି ହେଲା, ସେମାନେ ଆସିକି ଜାଲରେ ପଡ଼ିଲେ। ତାହେଲେ ଆମେ ଦେଖୁଛୁ, ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର। ସେ କହିବା ମାତ୍ରେ ସେଇ ସ୍ଥାନରେ ସାଙ୍ଗେ ସାଙ୍ଗେ କିଛି ଦେଖାଯାଉନଥିବ, ଜାଣି ବି ପାରିବେନି, ହଠାତ୍ ସବୁ ଜିନିଷ ଆସିକି ହାଜିର ହେଇଯିବ। ଏହିପରି ପରମେଶ୍ୱର ଆମମାନଙ୍କର ଅଟନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି। ଆଉ ସେଥିପାଇଁ ତାଙ୍କ ଉପରେ ନିର୍ଭର କରି କେହି କେବେ ଲଜ୍ଜିତ ହେବେନି। ଦ୍ୱିତୀୟରେ ଆମେ ତୃତୀୟରେ ଆଉ ଗୋଟେ ବିଷୟ ଦେଖିବା, ତାହା ଦେଖିବା ଯେ ଏଇ ବାକ୍ୟ ହିଁ ଆମେମାନେ ଆଉ ଥରେ ଦେଖିବା। ଯୋହନ 21ରେ ମଧ୍ୟ ଏଇ ଗୋଟିଏ ବାକ୍ୟ ଦିଆଯାଇଛି। ଯୀଶୁ ଯେତେବେଳେ ମୃତ୍ୟୁରୁ ଉଠିଲେ, ସେଇ ସମୟରେ ସେ ସେଇ ଜାଗାକୁ ପୁଣି ଗଲେ। ଆଉ ଯେତେବେଳେ ଯାଇକି ସେ ଶିଷ୍ୟମାନଙ୍କ ଦେଖା ଦଉଛନ୍ତି, ଆଉ ସେଇତେବେଳେ ଶିଷ୍ୟମାନେ ଯୀଶୁଙ୍କର ମରଣ ପାଇଁ ସେମାନେ ବହୁତ ଦୁଃଖୀ ହେଇଯାଇଥିଲେ। ପିତର କହୁଛନ୍ତି, ମୁଁ ଯାଉଛି, ଆଉ କ'ଣ କରିବି ନା ମାଛ ଧରିବାକୁ ମୁଁ ଯାଉଛି। ପିତର କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ ସଙ୍ଗରେ ଯିବୁ। ସେମାନେ ବାହାରି ଯାଇ ନୌକାରେ ଚଢ଼ିଲେ ଆଉ ସେଇ ରାତିରେ କିଛି ଧରି ପାରିଲେନି। ପୁଣି ଏଇଠି ଆମେ ଦେଖୁଛୁ ସେମାନେ ଧରି ପାରୁନାହାନ୍ତି। ଏଇଟା ଯୀଶୁ ମୃତ୍ୟୁରୁ ଉଠିବା ପରେ। ଆଉ ସେଇ ସମୟରେ କ'ଣ ହେଲା? ଯୀଶୁ ଆସିଗଲେ ସେଇ ସମୟରେ। ଆଉ ଯେତେବେଳେ ଯୀଶୁ ଆସିଲେ, ସେଇ ସମୟରେ ଯୀଶୁ ସେମାନେ କହିଲେ, ପିଲାମାନେ, ତୁମମାନଙ୍କ ପାଖରେ କ'ଣ କିଛି ଖାଇବାର ଅଛି? ସେମାନେ ତାହାଙ୍କୁ ଉତ୍ତର ଦେଲେ ନାହିଁ, କାରଣ ସେମାନେ ତାଙ୍କୁ ଚିହ୍ନି ପାରିଲେନି, ଜାଣିପାରିଲେନି ସେ ଯୀଶୁ ବୋଲି। ସେ କହିଲେ, ତୁମମାନଙ୍କ ପାଖରେ କିଛି ଖାଇବାର ଅଛି? ସେମାନେ କିଛି କହିଲେନି। ସେମାନେ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ ଆଉ ତୁମ୍ଭେମାନେ ପାଇବ।
ସେଥିରେ ସେମାନେ ଜାଲ ପକେଇଲେ ଆଉ ଏତେ ମାଛ ପଡ଼ିଲା ଯେ ତାହା ସେମାନେ ଟାଣି ପାରିଲେନି। ଆଉ ସେ ମାଛ 153ଟି, ଏଠି ଲେଖା ହେଇଛି। ଯେଉଁ ମାଛ ଧରିଛନ୍ତି 153 ବଡ଼ ବଡ଼ ମାଛରେ ସେଇ ଜାଲ ଭର୍ତ୍ତି ହେଇଗଲା, କିନ୍ତୁ ସେ ଜାଲ ମାଛରେ ଭର୍ତ୍ତି ହେଇକି ମଧ୍ୟ ତା ଛିଣ୍ଡିଲା ନାହିଁ। କି ଆଶ୍ଚର୍ଯ୍ୟ ପ୍ରକାର କଥା! ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର। ଆମେ ଦେଖୁଛୁ, ଶିଷ୍ୟମାନଙ୍କର ଅଭାବ ଅସୁବିଧା ସେ ଜାଣିଲେ ଆଉ ସିଏ ସେ ସ୍ଥାନରେ ଆସିଗଲା ଆଉ ସବୁ ଅଭାବକୁ ଦୂର କରିବା ପରମେଶ୍ୱର ସେ ଅଟନ୍ତି। ତାପରେ ଆଉ ଗୋଟେ ବିଷୟ ଆମେ ଦେଖିବା, ତା ଆପଣମାନେ ପାଇବେ। ଏଠି ଆମେ ଦେଖିବା ଆଉ ଗୋଟେ ବିଷୟ, ତା ହେଉଛି ଗଣନା 11ର 4-5ରେ ଆମେ ଦେଖୁଛୁ, ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କ ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ଯେଉଁ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ସମୁଦ୍ରକୁ ଦୁଇ ଭାଗ କରି ପ୍ରଥମ ବାହାର କରିକି ସେମାନଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କଲେ, ଶତ୍ରୁର କବଳରୁ ବାହାର କଲେ, ବର୍ତ୍ତମାନ ଏହି ସମୟରେ କ'ଣ ହେଉଛି? ଏହି ସମୟରେ ଦେଖୁଛୁ, ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କ ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମମାନଙ୍କୁ ମାଂସ ଖାଇବାକୁ ଦେବ? ଯେଉଁ ପରମେଶ୍ୱର ତାଙ୍କୁ ବାହାର କରି ଏତେ ବିପଦ ଆପଦ କଷ୍ଟରୁ ରକ୍ଷା କଲେ, ସମୁଦ୍ର ମଧ୍ୟ ଦେଇକି ଆଣିଲେ, ସେଇ ପରମେଶ୍ୱରଙ୍କ ପାଖରେ ଏବେ ସେମାନେ ବଚସା କରି କହୁଛନ୍ତି, ଆମକୁ କିଏ ମାଂସ ଖାଇବାକୁ ଦେବ? ଆଉ ସେଇ ସମୟରେ ସେମାନେ, ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ ତାହା ମନରେ ପଡ଼େ। ସେ କାକୁଡ଼ି, ସେ ଖରବୁଜ, ସେ ପୁର, ସେ ପିଆଜ ରସୁଣ ମନରେ ପଡ଼େ। ଏହି ସମୟରେ ସେ ଲୋକମାନେ ଖାଦ୍ୟ ପ୍ରତି ଲୋଭାକ୍ରାନ୍ତ। ପରମେଶ୍ୱର ଯେ ସ୍ୱର୍ଗରୁ ମାନ୍ନା ଦଉଥିଲେ ତାହା ସେମାନେ ଖାଇକି ସନ୍ତୁଷ୍ଟ ହେଲେନି। ବର୍ତ୍ତମାନ ତାଙ୍କର ମାଂସ ଖାଇବାର ଇଚ୍ଛା। ସେମାନେ କହିଲେ, ମିଶର ଦେଶରେ ଆମେ ବହୁତ ବଢ଼ିଆ ଖାଉଥିଲୁ। ଯେଉଁ ଦେଶରେ ଥାଇକି ସେମାନେ କ୍ରନ୍ଦନ କରିଥିଲେ, ପରମେଶ୍ୱର ସେ ଦେଶରୁ ସେମାନଙ୍କୁ ବାହାର କଲେ, ସେଇ ଦେଶକୁ ପୁଣି ଫେରିଯିବାକୁ ସେମାନଙ୍କର ମନ ଆକର୍ଷଣ କରୁଛି। ସେଠି ବହୁତ ବଢ଼ିଆ ଖାଦ୍ୟ ଥିଲା। ଆଉ ସେମାନଙ୍କର ଏଇସବୁ କଥା ଶୁଣିକି ମୋଶା ବହୁତ ରାଗିଗଲେ। ଆଉ ସେ ସେଇଠି ରାଗିକି କହୁଛନ୍ତି, ମୁଁ ଏମାନଙ୍କ ଭାର ସମ୍ଭାଳି ପାରିବିନି ଆଉ। ଆଉ ଯେତେବେଳେ ସେ କହୁଛନ୍ତି, ଏମାନେ ସବୁ କହୁଛନ୍ତି ଯେ ମାଂସ ଖାଇବେ, ଏତେ ଲୋକଙ୍କ ପାଇଁ କୋଉଠୁ ମାଂସ ଆସିବ ସେ କହୁଛନ୍ତି। ଆଉ ସେଇ ସମୟରେ ପରମେଶ୍ୱର ଗୋଟେ କଥା କହୁଛନ୍ତି। ଆମେ ଦେଖୁଛୁ, ପ୍ରଭୁ ସେମାନଙ୍କୁ କହିଲେ 18 ପଦରେ, ପୁଣି ତୁମ୍ଭେ ଲୋକମାନଙ୍କୁ କୁହ, ତୁମ୍ଭେମାନେ କାଲି ପାଇଁ ଆପଣା ଆପଣାକୁ ପବିତ୍ର କର, ଆଉ ତୁମ୍ଭେମାନେ ମାଂସ ଖାଇବ, କାରଣ ତୁମ୍ଭେମାନେ ସଦାପ୍ରଭୁଙ୍କ କର୍ଣ୍ଣଗୋଚରେ କ୍ରନ୍ଦନ କରି କହିଅଛ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦବ? ସେ କହିଲେ, ତୁମେ ଏସବୁ କହିଛ ଯେ କିଏ ଆମକୁ ମାଂସ ଖାଇବାକୁ ଦେବ ଈଶ୍ୱରଙ୍କ ସମ୍ମୁଖରେ, ଏବେ ଦେଖ ପରମେଶ୍ୱର ତମ ପାଇଁ କ'ଣ କରିବେ। ଆମେ ଅନେକ ସମୟ ଈଶ୍ୱରଙ୍କ ପାଖରୁ ସବୁ ପାଇଥାଉ, କିନ୍ତୁ ପୁନର୍ବାର ଏସବୁ କଥାକୁ ଏଇ ସମୟରେ ମୋଶା କହୁଛନ୍ତି ଯେ ପ୍ରଭୁ, ସେ ପୁଣି ସେ ପ୍ରଭୁ ଏଠି କହୁଛନ୍ତି, ବରଂ କର୍ଣ୍ଣଗୋଚର କ୍ରନ୍ଦନ କରି କହିଛନ୍ତି, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ବରଂ ମିଶର ଦେଶରେ ଆମ୍ଭମାନଙ୍କର ମଙ୍ଗଳ ଥିଲା। ଏଥି ନିମନ୍ତେ ସଦାପ୍ରଭୁ ତୁମମାନଙ୍କୁ ମାଂସ ଦେବେ, ତୁମେମାନେ ତାହା ଖାଇବ। ତୁମେମାନେ ଦିନେ କି 2 ଦିନ କି 5 ଦିନ କି 10 ଦିନ କି 20 ଦିନ ଖାଇବ ନାହିଁ, ମାତ୍ର ସମ୍ପୂର୍ଣ୍ଣ ଏକ ମାସ ପର୍ଯ୍ୟନ୍ତ ତାହା ତୁମମାନଙ୍କ ନାସିକାରୁ ନିର୍ଗତ ତୁମମାନଙ୍କ ଘୃଣା ଯୋଗ୍ୟ ନ ହୁଏ ସେ ପର୍ଯ୍ୟନ୍ତ ଖାଇବ। କାରଣ ତୁମେମାନେ ଆପଣାମାନଙ୍କ ମଧ୍ୟବର୍ତ୍ତୀ ସଦାପ୍ରଭୁଙ୍କ ଅଗ୍ରାହ୍ୟ କରି ତାହାଙ୍କ ସମ୍ମୁଖରେ କ୍ରନ୍ଦନ କରି କହିଅଛ, ଆମ୍ଭେମାନେ କାହିଁକି ମିଶରରୁ ବାହାରି ଆସିଲୁ? ପ୍ରଭୁ ଏଠି କହିଲେ, ତୁମେ କହିଛ ପରା ଯେ ମୁଁ କାହିଁକି ଆମେମାନେ ଏଠୁ ବାହାରିଲୁ, ମିଶର ଦେଶ ଆମ ପାଇଁ ଭଲ ଥିଲା, ଆମେ ବହୁତ ଭଲରେ ଥିଲୁ। ଆଉ ବର୍ତ୍ତମାନ ତୁମେ ଯେଉଁ ମାଂସ ମାଗିଛ, ଦେଖ, ତୁମେ ଦିନେ 2 ଦିନ ଖାଇବନି, ତୁମେ ପୁରା ମାସେ ଖାଇବ, ଯେପର୍ଯ୍ୟନ୍ତ ତୁମକୁ ଏତେ ଇଏ ଲାଗିବନି ଯେ ଆଉ ମୁଁ ଖାଇପାରିବିନି ଏ ମାଂସ, ଦେଖିଲେ ତୁମକୁ ପୁରା ବାନ୍ତି ଲାଗିବ, ତୁମକୁ ଇଚ୍ଛା ହେବନି, ସେ ପର୍ଯ୍ୟନ୍ତ ତୁମକୁ ସେ ମାଂସ ଖାଇବାକୁ ହିଁ ପଡ଼ିବ, ପ୍ରଭୁ ତୁମକୁ ଯୋଗେଇବେ। ମାତ୍ର ଏ କଥା ଶୁଣିକି ମୋଶା କହୁଛନ୍ତି, ପ୍ରଭୁ, ତୁମେ ଜାଣିଛ ଏମାନେ କେତେ ଲୋକ ଅଛନ୍ତି? ଆମେ ନିଜର ଆଇଡ଼ିଆ ଖଟେଇଥାଉ। ଏଇଠି କହୁଛନ୍ତି, ମୁଁ ଯେଉଁ ଲୋକମାନଙ୍କ ମଧ୍ୟରେ ଅଛି ସେମାନେ 6 ଲକ୍ଷ ପଦାତିକ, ତଥାପି ତୁମେ କହୁଛ ସେମାନଙ୍କୁ ମାଂସ ଦେବ? ସେମାନେ ତା ସମ୍ପୂର୍ଣ୍ଣ ଏକ ମାସ ଖାଇବେ ପୁଣି। ମୋଶା ଭୁଲିଗଲେ, ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ସେ ଅଟନ୍ତି। ସେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ଅଟନ୍ତି। ମନୁଷ୍ୟ ଯାହା କରିପାରିବନି, ଈଶ୍ୱର ସେହା କରିପାରିବେ। ସେ ତାଙ୍କ ପ୍ରତିଜ୍ଞା ଠିକ କଲେ। ସମସ୍ତ ଭାଟ ବିପକ୍ଷକୁ ସେ ଏମିତି ପବନ କଲେ ଯେ ସବୁ ଉଡ଼ିକି ଆସିକି ପଡ଼ିଲେ। ଆଉ ସେମାନଙ୍କୁ ଯେମିତି ପ୍ରଭୁ କହିଥିଲେ ସେମିତି ଯୋଗେଇଲେ। ଆମେ ଅନେକ ସମୟରେ ପରମେଶ୍ୱରଙ୍କ ଶକ୍ତି ସାମର୍ଥ୍ୟକୁ ଜାଣିନଥାଉ। ସେଇ ପରମେଶ୍ୱର ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର, ସେ ସାମାନ୍ୟ ନୁହନ୍ତି। ପଦେ ମାତ୍ର ଆଜ୍ଞାରେ ସବୁ ଜିନିଷ ଆସିକି ହାଜିର। ସେଇ ପରମେଶ୍ୱର ଆମମାନଙ୍କ କର୍ତ୍ତା ଅଟନ୍ତି। ସିଏ ଆମମାନଙ୍କ ପାଇଁ ସବୁ କିଛି କରିଛନ୍ତି। ଆଉ ସେଇ ପରମେଶ୍ୱର ବର୍ତ୍ତମାନ ମାଂସ ଆମମାନେ ଖାଇବାକୁ କ୍ରନ୍ଦନ କଲାରୁ ସିଏ ସେମାନଙ୍କୁ ମାସେ ମାଂସ ଖୁଆଇବେ ବୋଲି କହିଲେ। ଅନେକ ସମୟରେ ଆମମାନେ ଭାବି ବି ପାରୁନଥାଉ କେମିତି ହେବ, କ'ଣ ହେବ, କିନ୍ତୁ ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ସିଏ ଅଟନ୍ତି। ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ। ସେ ଯାହା କହନ୍ତି ତାହା ହିଁ କରନ୍ତି। ତାପରେ ଆଉ ଗୋଟେ ବିଷୟ ଆମେ ଦେଖିବା। ଆମେ ଦେଖିବା ଜୁନସ୍ 1ର 12, 15 ଆଉ 17 ପଦରେ ଜୁନସ୍ ଦେଖିବା। ଜୁନସ୍କୁ ପ୍ରଭୁ କହିଲେ, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କ ଦୁଷ୍ଟତା ଆଉ ଆମ୍ଭ ସମ୍ମୁଖରେ ଉପସ୍ଥିତ ଅଛି। ପ୍ରଭୁ କାହାକୁ କହିଲେ? ଜୁନସ୍କୁ କହିଲେ, ଉଠିକି ଯା ନିନିବି ମହାନଗରକୁ। ସେ ଲୋକମାନେ ବହୁତ ଦୁଷ୍ଟ ଥିଲେ, ସେଥିପାଇଁ କହିଲେ। ମାତ୍ର ଆମେ ଦେଖୁଛୁ ଜୁନସ୍ ନିନିବିକୁ ନ ଯାଇକି ତର୍ସିସକୁ ପଳେଇଲେ ଗୋଟେ ଜାହାଜରେ ଚଢ଼ିକି। କହିଲେ, ନିନିବିକୁ କାହିଁ ଯିବି ଦୁଷ୍ଟ ଲୋକମାନଙ୍କ ପାଖକୁ? ସେ ନିଜେ ନିଜେ ଲୁଚିକିରି ପରମେଶ୍ୱର ସମ୍ମୁଖରୁ ତର୍ସିସ ଜାହାଜରେ ଚଢ଼ିକି ସେ ପଳଉଥିଲେ। ଆଉ ସେଇ ସମୟରେ ପରମେଶ୍ୱର ଭୟଙ୍କର ଗୋଟେ ଝଡ଼ ଆଣିଲେ ସମୁଦ୍ରରେ। ସେ ଝଡ଼ ଯୋଗୁଁ ସମସ୍ତେ ଭୟଭୀତ ହେଇଗଲେ, ଏମିତି କ'ଣ ଝଡ଼ ହେଉଛି? ଆଉ ସେମାନେ ସବୁ ପ୍ରାର୍ଥନା କଲେ ଡରିକି। ଯେତେ ସବୁ ସାମାନ ପକେଇଲେ ବି କିଛି ହଉନି। ଆଉ ଏଇ ସମୟରେ ଜୁନସ୍ ଗୋଟେ କୋଣରେ ଯୋଉ ଶୋଇଥିଲେ, ଜାହାଜର ଅଧ୍ୟକ୍ଷ ଆସି କହିଲେ, ଆରେ ତୁମେ କ'ଣ ଶୋଇଛ? ସମସ୍ତେ ପରା ପ୍ରାର୍ଥନା କରୁଛନ୍ତି, ତୁମେ ବି ତୁମ ପରମେଶ୍ୱର ପାଖରେ ପ୍ରାର୍ଥନା କର। ସେଇ ସମୟରେ ସେମାନେ ଗୁଲିବାଟ କଲେ, କ'ଣ ପାଇଁ ଏସବୁ ହେଲା? ଦେଖିଲା ବେଳକୁ ଜୁନସ୍ ନାଁ ଉଠିଲା। ସେମାନେ ପଚାରିଲେ, ତୁମେ କ'ଣ କରିଛ? ସେ କହିଲେ, ମୁଁ ସେଇ ପରମେଶ୍ୱର ଛାମୁରେ ଲୁଚିକି ପଳଉଛୁ। ଲୋକମାନେ ଭୟଭୀତ ହେଇଗଲେ ଆଉ କହିଲେ, କ'ଣ କରିବା ଏବେ ଆମେ ତୁମକୁ? ଯେତେ ଜିନିଷ ପକେଇଲେ, ଯାହା ପକେଇଲେ, ଝଡ଼ ବନ୍ଦ ହଉନି। ସେ ସେଠୁ ଜୁନସ୍ କହିଲେ, ତୁମେ ମୋତେ ଉଠେଇକି ସେଇ ସମୁଦ୍ରରେ ପକେଇ ଦିଅ। ଆଉ ଯେତେବେଳେ ସେମାନେ ଚେଷ୍ଟା କଲେ ଯେ କେମିତି ସେ ଝଡ଼ ବନ୍ଦ ହବ, ଯେତେ ଚେଷ୍ଟା କଲେ ମୋଟେ ଝଡ଼ ବନ୍ଦ ହେଲା ନା, ଆଉ ଜୋର ଜୋର ହେଲା। 15 ପଦରେ ଦେଖୁଛୁ ଏକର, ଏଥିରେ ସେମାନେ ଜୁନସକୁ ଧରି ସମୁଦ୍ରରେ ପକାଇଦେଲେ, ପୁଣି ସମୁଦ୍ର ଆପଣା ପ୍ରଚଣ୍ଡତାରୁ ନିବୃତ୍ତ ହେଲା। ଯେମିତି ସେମାନେ ସମୁଦ୍ର ପକାଇଦେଲେ, ସାଙ୍ଗେ ସାଙ୍ଗେ ସମୁଦ୍ର ଶାନ୍ତ ହେଇଗଲା, କାରଣ ପରମେଶ୍ୱରଙ୍କ ନିର୍ଦ୍ଦେଶ ସେୟା ଥିଲା। ସେ ପକେଇଲା ପରେ କ'ଣ ହେଲା? 17 ପଦ ଦେଖିଲୁ, ପୁଣି ଜୁନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। ପୁଣି ଜୁନସ ସେ ମତ୍ସ୍ୟ ଉଦରରେ 3 ଦିନ ଓ 3 ରାତ୍ରି ରହିଲେ। ଆଶ୍ଚର୍ଯ୍ୟ କଥା ଦେଖ, ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର। ମାଛ ସେଠି ଏତେ ବଡ଼ ମାଛଟା ନଥିଲା, ପରମେଶ୍ୱର ତାକୁ ଗିଳିବା ପାଇଁ ଜୁନସକୁ ଗୋଟେ ବହୁତ ବୃହତ୍ ମତ୍ସ୍ୟକୁ ନିରୂପଣ କଲେ। ସେ ଠିକ କଲେ, ଏଇ ମତ୍ସ୍ୟ ଆସିବ, ଏଇ ଆସିକିରି ଜୁନସକୁ ଗିଳିବ, 3 ଦିନ ତା ପେଟରେ ସେ ରହିବେ। ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର। ତାଙ୍କ ନିର୍ଦ୍ଦେଶରେ ସେ ମତ୍ସ୍ୟ ଆସିଲା ଆଉ ସିଏ ଆସିକି ଜୁନସକୁ ଗିଳିଲା।
ପରମେଶ୍ୱର ସବୁ କରିପାରନ୍ତି, ଅସମ୍ଭବକୁ ସମ୍ଭବ। ପଛେ ଦେଖୁଛୁ, ସେ ଯେତେବେଳେ ଯାଇକି ନିନିବିରେ ପ୍ରଚାର କଲେ, ତାପରେ ଦେଖିଲେ ନିନିବି ବଞ୍ଚିଗଲା, କିଛି ହେଲାନି। ସେତେବେଳେ ସେ ପ୍ରଭୁ ତାଙ୍କୁ କ୍ଷମା କରିଦେଲେ ସେମାନଙ୍କୁ, ତାଙ୍କ ରାଜ୍ୟ ବଞ୍ଚିଗଲା, ରାଜା ବଞ୍ଚିଗଲେ, ପ୍ରଜା ବଞ୍ଚିଗଲେ। ଜୁନସ୍ ବହୁତ ରାଗିଗଲେ। ସେ ଯାଇକି କ'ଣ କଲେ? ବାହାରେ ଗୋଟେ ବସିଲେ ସେଇ ଜାଗାରେ। ସେ ଭାବୁଥିଲେ ଯାହା ଘଟିବ ସେୟା ନହେଲାରୁ ସେ ବହୁତ ରାଗିକି ସେ ଗୋଟେ ଜାଗାରେ କୁଡ଼ିଆ କରିକି ବସିଲେ। ଆଉ ପ୍ରଭୁ ଜାଣି ଜାଣିକି ତାଙ୍କୁ ଗୋଟେ କଖାରୁ ଲତା ନିରୂପଣ କଲେ ଆଉ ତାଙ୍କୁ ସେଇ ଜାଗାରେ ଛାଇ କରିକି ରଖିଲେ। ସେ ସବୁ ଦେଖିବାକୁ ଚାହିଁଲେ କ'ଣ ହେଉଛି କ'ଣ ନାହିଁ। ସେ ସେଇଠି ବସିଲେ ସେଇ କଖାରୁ ଲତାର ଛାଇ ତଳେ, ତାଙ୍କୁ ବହୁତ ଆରାମ ଲାଗିଲା। ପୁଣି ପ୍ରଭୁ କ'ଣ କଲେ? ଦ୍ୱିତୀୟ ଦିନ 7 ପଦରେ ଦେଖୁଛୁ ଯେ ତହିଁ ଆର ଦିନ ଅରୁଣୋଦୟ ସମୟରେ ପରମେଶ୍ୱର ଏକ କୀଟ ନିରୂପଣ କଲେ। ସେଇ କୀଟ କଖାରୁ ଲତା କାଟି ଦିଅନ୍ତେ ତା ଶୁଷ୍କ ହେଇଗଲା। ପ୍ରଭୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଗୋଟେ କୀଟ ବି ନିରୂପଣ କଲେ। ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର। ଅନେକ ସମୟରେ ପରମେଶ୍ୱର ଆମକୁ କିଛି ଶିଖେଇବା ପାଇଁ ଏହିପରି ବସ୍ତୁ ସବୁ ନିର୍ମାଣ କରନ୍ତି। ତାଙ୍କର କଥା ଅନୁସାରେ ସବୁ କିଛି ହୁଏ। ସେ ଯେଉଁ କାର୍ଯ୍ୟ ପାଇଁ ପ୍ରେରଣ କରନ୍ତି, ତାହା ହିଁ କରେ। ନଥିବା ବସ୍ତୁକୁ, ସେଇ ସ୍ଥାନରେ ନଥିଲା ସେ କଖାରୁ ଲତା, ସିଏ ନିରୂପଣ କଲେ। ସେଇ ସ୍ଥାନରେ ସେ କୀଟ ନଥିଲା, ପ୍ରଭୁ ନିଜେ ସେଟା ତିଆରି କଲେ। ଆଶ୍ଚର୍ଯ୍ୟ ପ୍ରକାର ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର। ଆଜି ଆମେମାନେ ଦେଖୁଛୁ ଯେ ପରମେଶ୍ୱର ସବୁ କରିପାରନ୍ତି। ଆମ ଜୀବନରେ ମଧ୍ୟ ଆମମାନଙ୍କ କେତେ କ'ଣ ବିଷୟ ପ୍ରଭୁ କରିକି ଦେଇଛନ୍ତି। ଆଶ୍ଚର୍ଯ୍ୟ, ଯେଉଁଠି ଆମେ ଆଶା କରିନଥିବୁ ସେଇ ସମୟରେ ପ୍ରଭୁ କରନ୍ତି। ଯେଉଁ ସ୍ଥାନରେ ଆମେ ଚାକିରି ପାଇବୁ ବୋଲି ଆଶା କରିନଥିବ, ନୋ ଭ୍ୟାକେନ୍ସି ଥିବ, ହଠାତ୍ ପ୍ରଭୁ ଗୋଟେ ସ୍ଥାନ ଆମ ପାଇଁ ନିରୂପଣ କରିବେ। ହଠାତ୍ କେଉଁ ଜାଗାରେ ଆମର ଅର୍ଥ ନଥିବ, ପ୍ରଭୁ ସେଇ ଜାଗାରେ ଗୋଟେ ଅର୍ଥ ନେଇକି ଆମକୁ ଦେବେ। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆଶା ଆପଣ କରିନଥିବେ, ସେଇ ସମୟରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟର ହସ୍ତ ଆପଣଙ୍କ ପାଖକୁ ଆସିବ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଯାହା ଭାବି ନଥିବ, ସେହିପରି ଆଶ୍ଚର୍ଯ୍ୟ ସ୍ଥାନରୁ ଆପଣଙ୍କ ପାଇଁ ସାହାଯ୍ୟ ଆସିବ। ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ଆପଣଙ୍କ ପାଇଁ କ'ଣ କ'ଣ ରଖିଛନ୍ତି, କ'ଣ କ'ଣ କରିଛନ୍ତି, ସେସବୁ ଯେତେବେଳେ ଚିନ୍ତା କରିବେ, ସେତେବେଳେ ଆଶ୍ଚର୍ଯ୍ୟ ହେବେ। ଏହିପରି ଗୋଟେ ପରମେଶ୍ୱର ଯିଏ ଆମମାନଙ୍କ ଜୀବନରେ ଅଛନ୍ତି। ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର। ଆସନ୍ତୁ ଆମମାନେ ଧନ୍ୟବାଦ ଦେବା ଯେ ଆମମାନଙ୍କୁ ସେ ସୁରକ୍ଷିତ ରଖିଛନ୍ତି ଆଉ ଆମମାନେ ତାଙ୍କର ସହିତ ରହିଛୁ, ସେଥିପାଇଁ ଧନ୍ୟବାଦ ଦେବା। ପ୍ରତିଟି କଥାରେ ପରମେଶ୍ୱରଙ୍କୁ ସ୍ମରଣ କରିବା। ଧନ୍ୟବାଦ ଦିଏ ପ୍ରଭୁ, ଆଶ୍ଚର୍ଯ୍ୟ କଥା କହିଲ ତୁମେ ଆଜି। ପ୍ରକୃତରେ ପ୍ରଭୁ, ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ତୁମେ ଅଟ। ତୁମେ ହିଁ ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦିଏ। ତୁମ ଦୟା ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ, ସେଥିପାଇଁ ଧନ୍ୟବାଦ ଦେଉଛି। ଆଜି ପର୍ଯ୍ୟନ୍ତ ତୁମେ ସାହାଯ୍ୟ କରୁଛ, ଆଗକୁ ମଧ୍ୟ ସାହାଯ୍ୟ କରିବ। ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କରୁଛ ବୋଲି ଧନ୍ୟବାଦ ଜଣାଇ ଯୀଶୁଙ୍କ ନାମରେ ମାଗିଲି।